ରାୟଗଡ଼ା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଛି। ଶିଶୁ ହସିଲେ ଦେଶ ହସିବ। ଗାଁ ଗହଳିରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା, ତାହାକୁ ବିକଶିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଶିଶୁ ମହୋତ୍ସବ 2025 ସୁରଭି କାର୍ଯ୍ୟକ୍ରମ। ଏ ଉପଲକ୍ଷେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସମଗ୍ର ଶିକ୍ଷା ରାୟଗଡ଼ା ଜିଲ୍ଲାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ମହୋତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଶ୍ରୀ ରାମଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ବିଧାୟକ ଆପଲସ୍ୱାମୀ କାଡ୍ରାକା, ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଶାନ୍ତିଲତା ମୁନି, ଜଗନ୍ନାଥ ମେହେର, ମଞ୍ଜୁଲତା ଜେନା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବ ସୁରଭିକୁ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ବ୍ଲକରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 7ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ 7ଟି ପ୍ରତିଯୋଗିତା ଯଥା ରଚନା, ବକ୍ତୃତା, ଏଲୋକେସନ, ଚିତ୍ରକଳା, ସୃଜନଶୀଳ ଲିଖନ, ସଙ୍ଗୀତ ଓ ନୃତ୍ୟ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉକ୍ତ 7ଟି ବିଭାଗର ଜୁନିୟର ଓ ସିନିୟର ବର୍ଗରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଭୁବନେଶ୍ୱରରେ ଚଳିତ ମାସ 12, 13 ଓ 14 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ପ୍ରଥମେ ଧନ୍ୟବାଦ ଦେବି ଯେଉଁଟାକି ଶିକ୍ଷା ବିଭାଗକୁ, ମୋତେ ସୁରଭି ମଞ୍ଚ ଏଡ଼େ ବଡ଼ ମଞ୍ଚରେ ମୋତେ ଆଜି ଅତିଥି କରି ଡାକିଥିଲେ ଏବଂ ଯେଉଁ ଛୁଆମାନଙ୍କର ଲୁକାୟିତ ପ୍ରତିଭା ଅଛି, ଯେଉଁଟା ମଲ୍ଲି ଫୁଲ ବଣରେ ଫୁଟି ବଣରେ ଝଡ଼ିଯାଏ, ସୀମିତ ନାହିଁ। ଯେତିକି ସୁରଭି ମଞ୍ଚ କହୁଛି, ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ନିଜର ଶିକ୍ଷା ସହିତ ସେ ପ୍ରତିଭା ବି ଲୋକଲୋଚନ ଆଣିବା ପାଇଁ ଏଇ ସୁରଭି ମଞ୍ଚ। ଏବଂ ଆଜି ଜିଲ୍ଲାସ୍ତରୀୟ ଯେଉଁଟାକି 11ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିରୁ ଯେଉଁ ଛାତ୍ରଛାତ୍ରୀ ଆସିକରି ତାଙ୍କର ପ୍ରତିଭାଟାକୁ ପରିବେଷଣ କରିକିରି ଆଜି ପୁରସ୍କୃତ ହେଉଛନ୍ତି ଏବଂ ଏହାକୁ ରାଜ୍ୟରେ ଯାଇକରି ପୁରସ୍କୃତ ହେବେ। ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୁଁ ଆଶା କରୁଛି।
ସେପ୍ଟେମ୍ବର ଆରମ୍ଭ ହେଇକିନା କ୍ଲଷ୍ଟର ଲେଭେଲ୍, ତାପରେ ବ୍ଲକ ଲେଭେଲ୍, ଏବେ ଜିଲ୍ଲା ସ୍ତରୀୟ ଅଛି। ଆଜି ପାଖାପାଖି 27 37ଟା କମ୍ପିଟିସନ୍ ହେବ, ଯେଉଁଟା ହେଲା ପରେ ଏଇଟା ରାଜ୍ୟସ୍ତରୀୟ ସୁରଭି ଯେଉଁ କମ୍ପିଟିସନ୍ ଅଛି, ଶିଶୁ ମହୋତ୍ସବ, ସେ ସେଇଠି ଭାଗ ନେବେ। ପାଖାପାଖି 80-90 ଜଣ ଆମେ ରାୟଗଡ଼ା ଜିଲ୍ଲାରୁ ଯିବେ, ଯେଉଁକି କମ୍ପିଟିସନ୍ କରିବେ। 14 ନଭେମ୍ବରରେ ତାର ସମାପନ ହେବ। ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଣ୍ଡ ମୁଁ DO and ତାଙ୍କ ଟିମ୍କୁ ବି ବହୁତ ବହୁତ କୃତଜ୍ଞତା କରୁଛି କି ବହୁତ ଭଲ ଭାବରେ କରିଛନ୍ତି। ସେଇ ଗୋଟେ ଆପିଲ୍ ବି କରିବି କି ଯେଉଁ ଆମ ଛୁଆମାନେ ଯାଉଛନ୍ତି ଭୁବନେଶ୍ୱର, ତାଙ୍କେ ଠିକ୍ ଭାବରେ ଯାଇକିନା ସୁରକ୍ଷିତ ଫେରି ଆସନ୍ତୁ। ଆଣ୍ଡ ସମସ୍ତେ ଛାତ୍ରଛାତ୍ରୀକୁ ବେଷ୍ଟ ୱିଶେସ୍ କହିବି କି ତାଙ୍କେ ବହୁତ ପ୍ରାଇଜ୍ ଜିତିକିନା ଆସନ୍ତୁ, ରାୟଗଡ଼ା ନାଁଟା ଗୌରବ କରନ୍ତୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।